ଧର୍ମଗଡ଼ ମାଁ ଭଣ୍ଡାରଘରଣୀ ଦେଉଳ ଠାରୁ ତ୍ରିରଙ୍ଗା ଯାତ୍ରା ଆମପାଣି ପର୍ଲା ପର୍ଯ୍ୟନ୍ତ ଯାତ୍ରା ସଫଳ ରହେ।
76ତମ ସ୍ୱାଧୀନତା ଦିବସ ଅବସରରେ ଆମର ଧର୍ମଗଡ଼ ୱେବ ସାମ୍ବାଦିକ ସଂଘ ତରଫରୁ ଆମେ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଥିଲୁ ଏବଂ ଗୋଟେ ସଚେତନ ବାର୍ତ୍ତା, ଯେମିତିକି ଜନସାଧାରଣକେ ଯେମିତି ଭାରତ ସ୍ୱାଧୀନ ହେଇକରି ଦୀର୍ଘ 76ତମ ହେଇଗଲା, ତ ଯେଉଁ ମହାପୁରୁଷମାନେ, ଯେଉଁ ସଂଗ୍ରାମୀମାନେ ଆମର ଦେଶ ପାଇଁ ବଳିଦାନ ଦେଇ ଦେଇଛନ୍ତି, ସେମାନଙ୍କ ସ୍ମୃତି ସେମାନଙ୍କୁ ମନେ ପକାଇବା ପାଇଁ ଏବଂ ତ୍ରିରଙ୍ଗାକୁ ସମ୍ମାନିତ କରିବା ପାଇଁ ଆମେ ଗୋଟିଏ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଥିଲୁ। ଆଉ ଧର୍ମଗଡ଼ ମା ଭଣ୍ଡାରଘରଣୀ ମନ୍ଦିର ଠାରୁ ଆମର ମୋଟେର କୋକସରା ହେଇକି ଆମପାଣି ଦେଇକି ପର୍ଲା ବେହେରାଗୁଡ଼ା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଆଉ ଯେତେ ବି ଆମ ଧର୍ମଗଡ଼ ବ୍ଲକରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବଳିଦାନ ଦେଇକରି ଏ ଦେଶ ପାଇଁ, ଇଂରେଜମାନଙ୍କ ପାଇଁ ଲଢ଼େଇ କରି ଏ ମାଟି ପାଇଁ, ଏ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି, ତାଙ୍କର ପରିବାରମାନଙ୍କୁ ମଧ୍ୟ ଧର୍ମଗଡ଼ ୱେବ ସାମ୍ବାଦିକ ସଂଘ ତରଫରୁ ସେମାନଙ୍କୁ ଆମେ ସମ୍ମାନିତ କଲୁ।
ତେଜନ କୁମାର ଦୁର୍ଗା ଆଉ ମୋର ଜେଜେବାପା ସ୍ୱର୍ଗତ ରତ୍ନାକର ଦୁର୍ଗା ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ନାତି ମୁଇଁ। ଆଉ ଆମର ଘର ଧର୍ମଗଡ଼ ବ୍ଲକ ଟିପିଗୁଡ଼ାରେ। ଆଉ ବହୁତ ଦୁଃଖର କଥା, ବର୍ତ୍ତମାନ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆମର ପରିବାରକୁ କୌଣସି ନିମନ୍ତ୍ରଣ ପତ୍ର ବି ଟିକେ ଆସେ ନାହିଁ, ଜିଲ୍ଲା ସ୍ତରରେ ହେଉ କି ବ୍ଲକ ସ୍ତରରେ। ତ ମୁଁ ଅନୁରୋଧ କରିବି ତଥା ଦୁଃଖ ସହିତ ପ୍ରଶାସନକୁ ଦାବି କରିବି ଯେ ଆମ ଜିଲ୍ଲା ତଥା ବ୍ଲକରେ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଅଛନ୍, ତାଙ୍କୁ ଅନ୍ତତଃ ନିମନ୍ତ୍ରଣ ପତ୍ରଟିଏ ଦେବା କଥା, ତା ସହିତ ଫୁଲ ତୋଡ଼ା ଗୋଟେ ବି ଦେଇକି ତାଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ। ଆଉ ନବରଙ୍ଗପୁର, କୋରାପୁଟ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେହିଭଳି ଆମ କଳାହାଣ୍ଡିରେ ମଧ୍ୟ ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ, ସାମିଲ ଥିଲେ ଭାରତ ଛାଡ଼ ଆନ୍ଦୋଳନ, ପ୍ରଜା ଆନ୍ଦୋଳନରେ, ତାଙ୍କର ଏକଜୁଟ କରିକି ସମସ୍ତଙ୍କୁ ଗୋଟିଏ ଜାଗାରେ ଷ୍ଟାଚୁ କରିବା ପାଇଁ ମୁଁ ଦାବି କରୁଛି।
ମୋର ନାଁ ଧବଳେଶ୍ୱର ଦାସ ଆର୍ ପାର୍ଶ୍ୱରେ ଥିବା ଲୋକ ହଉଛି ମୋର ସ୍ତ୍ରୀ ନିହାରିକା ଦାସ, ଗାଁ ବେହେରାଗୁଡ଼ା, ଧର୍ମଗଡ଼ ବ୍ଲକ।
ଆପଣ କିଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ କି?
ମୋର ଜେଜେ ବାପା ସ୍ୱର୍ଗୀୟ ମୁକୁନ୍ଦ ଦାସ ଫ୍ରିଡମ ଫାଇଟର ଥିଲେ ସାର୍। ଆର୍ ତାଙ୍କର ଜନ୍ମ ହଉଛି 1913 ମସିହା। ତ ସେ ମୃତ୍ୟୁବରଣ କରି କରି ଆଜିକି 16 ବର୍ଷ ହେଇଗଲା। ଏଇଟା ଗୋଟେ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ସ୍ୱାଧୀନତା ସଂଗ୍ରାମୀର ଗୋଟେ ପରିବାରରେ ଦିନେ ହେଲେ ମଧ୍ୟ ଧର୍ମଗଡ଼ ବ୍ଲକ ପ୍ରଶାସନ କିମ୍ବା କଳାହାଣ୍ଡି ପ୍ରଶାସନ ତାଙ୍କ ମୃତ୍ୟୁ ସମୟରେ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ତାଙ୍କର ବିୟୋଗ ନେ ଗୋଟେ ଦିନ ବି ଆଡମିନିଷ୍ଟ୍ରେଟର ନେ ଶୋକାକୁଳ ପରିବେଶ ସୃଷ୍ଟି ନି କରିପାରିଲେ। ଦ୍ୱିତୀୟତଃ ଅଦ୍ୟାବଧି ଏପର୍ଯ୍ୟନ୍ତ କୌଣସି ପ୍ରକାର ଚିଠି ଖଣ୍ଡେ ଆମର ଘରକେ ନି ପହଞ୍ଚି ସ୍ୱାଧୀନ ସଂଗ୍ରାମୀ ହିସାବରେ।
ତ କାଣା ଦାବି କରିବେ?
ଆମେ
ଏବେ 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଚାଲିଛେ ସାରା ଦେଶରେ, ତ ସ୍ୱାଧୀନତା ସଂଗ୍ରାମୀ ଜଣେ ଆପଣ ପରିବାରର ଦାୟାଦ, ତ ଆପଣଙ୍କ ଚିଠି ଖଣ୍ଡେ ବି ନେଇ ଆସେ, ତ ସରକାର କାଣା ଆପଣ ଦାବି କରିବେ?
ଆମେ ମାନ୍ୟବର ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରকে ଅନୁରୋଧ କରୁଛୁ, କମ ସେ କମ ଆମକେ ସମବେଦନା ଜଣାବା ସଙ୍ଗେ ସଙ୍ଗେ ଆମର ମୁକୁନ୍ଦ ଦାସଙ୍କର ଗୋଟେ ପ୍ରତିମୂର୍ତ୍ତି ଯଦି କିନ୍ନ ଗୋଟେ ସ୍ଥାପନ ହେତା ସ୍ୱାଧୀନତା ସଂଗ୍ରାମୀ ବେଲେ ଆମେ ବହୁତ ଚିର ଉପକୃତ ହେତୁ ଆଜ୍ଞା।
For the first time in Odisha, Taladhwaja Institute of Training and Education, Berhampur is introducing a new age certification program on Mojo, mobile journalism. My name is Siddharth and I'm a corporate trainer. I'm the master trainer for this Mojo New Age certification program, and I have designed this course matching to the need of an hour where the mobile journalists have a better future day by day, and it's a growing in media industry. This certification program will help you to understand the importance of Mojo journalism and what are the career avenues as a Mojo journalist. In this particular program, you will learn about introduction to new media, where you will learn about the role of media, benefits of social media for a Mojo journalist, and how effectively you can use this platform for your news reporting. Develop digital secondary property, how effectively you can use your Facebook, Instagram, and YouTube as a Mojo journalist. You'll learn about it. And also you'll learn about the overview of mobile journalism, the scope, rules and regulation for a mobile journalist. You'll learn about digital content creation, which is very, very important as a Mojo journalist. You learn about digital photography, photography alignment, Techniques for a better quality, and you learn about the content creation using different tools for your photography, journalism, using various social media platforms. And also you learn about how to create an impactful interview. And you will learn about your Mojo anchoring techniques, which is quite different than the TV news anchors. You learn about the positive body language, your facial expression, your alignment of your videos, which is very, very important. And also you learn about Mojo content planning strategy. You will learn about your video recording apps using smartphone, audio editing, voiceover, and that's where you need to be much more effective to be a mobile journalist. And this course having a blended approach of theory, practical and practice, and importantly, doubt clearance with your mentor one-to-one. So see you over there.